ଦର୍ଶନ ଭଲସେ ହେଇନି, ଅଶାନ୍ତିରେ ମୁଁ ପୁରା ଦର୍ଶନ କରିକି ଆସିଛି, କାନ୍ଦିକି ଆସିଲି।
ଆମେ କାଲି ରାତି 10ଟାରୁ ଏଠୁ ବାହାରିଲୁ, 10ଟା 10:30 ହେବ। ଆଜି ପହଞ୍ଚିଲେ ଆସିକି 8ଟା ହେଇଯିବ, ଦିନ 8ଟା 9ଟା ହେଇଯିବ। ମନ୍ଦିରର ଭିତର ବ୍ୟବସ୍ଥା ଦେଖିବାକୁ ଗଲେ କିଛି ମାନେ ଏମିତି କିଛି ଭଲ ନାହିଁ। ବହୁତ ଲୁଟପାଟ ହେଉଛି, ମାନେ ପୋଲିସ ମାନେ ବି ମାନେ ବଟି ଆଦାୟ କଲା ଭଳିଆ ବି ମାନେ ଭିତରକୁ ଗଲା ପରେ ଭକ୍ତମାନଙ୍କୁ ପଇସା ଲୁଟୁଛନ୍ତି। ଆଜ୍ଞା, କହିଲା ଖୁଣୁ ଓଲଟି ଯୁକ୍ତିତର କରିକି ବାହାର କରିଦେଉଛନ୍ତି ଭକ୍ତମାନଙ୍କୁ। ଯେଉଁମାନେ ଏତେ ଏତେ ଦୂର ବାଟରୁ ଚାଲିକି ଆସୁଛନ୍ତି, ସେମାନଙ୍କୁ ଯଦି ଯୁକ୍ତିତର କଲେ, ପଇସା ନଦେଲେ, 10 ଟଙ୍କା ନାଖେ ପାଇଁ ମାନେ ଭକ୍ତମାନଙ୍କୁ ବାହାର କରିଦେଉଛନ୍ତି ମନ୍ଦିର ଭିତରୁ। ମୁଁ ଦେଖିବାକୁ ପାଇଲି, କହିଲା ଖୁଣୁ ଓଲଟି ଯୁକ୍ତିତର କଲା ଖୁଣୁ କହୁଛନ୍ତି ଆମେ ନାଲି କୋଠା ଦେଖେଇଦେବୁ। ଆମର ଲାଇନ୍ ଯେଉଁ ଲାଇନ୍ ହେଉଛନ୍ତି, ଠିଆ ହେଉଛନ୍ତି ଭକ୍ତମାନେ, ମଝିରେ ମଝାମଝି ରହୁଛନ୍ତି, ପଇସା ମାଗୁଛନ୍ତି। ଯଦି 10 ଟଙ୍କା ନାଖେ ଟିକଟ ହେଉଛି, 10 ଟଙ୍କା ନାଖେ ଦିଅ, ଆଉ ଯଦି ନଦେବ ବାହାରିଯାଅ, ପଳାଅ, ଢାଳି ପାରିବନି ପାଣି, ଡାଇରେକ୍ଟ ମନା କରୁଛନ୍ତି।
ଏଇଟା ମୋର ପ୍ରଥମ ଯାତ୍ରା। ଏଇଟା ମୁଁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲି 10ଟା ରାତିରୁ କାଲି ଆସିକି 9ଟା 9:30 ଭିତରେ ଆସିକି ଏଠି ପହଞ୍ଚିଲି। କିଛି ଠିକ୍ଠାକ୍ ନାହିଁ, ମାନେ ପୂଜାରୀ ମାନେ ଠିକ୍ରେ ବି ବ୍ୟବହାର କରୁନାହାନ୍ତି, ପେଲା ଠେଲା ବି କରୁଛନ୍ତି ଲେଡ଼ିଜ୍ ଲୋକମାନଙ୍କୁ। ନଡ଼ିଆ ବାଡ଼େଇବାକୁ କହିଲେ 2ଟା ନଡ଼ିଆକୁ 100 ଟଙ୍କା ଦିଅ ଏମିତି କହିଲେ। ମାନେ ଆମେ ନଡ଼ିଆ ବାଡ଼େଇବୁ ତ ଆପଣମାନେ ଯଦି ପୂଜାରୀ ନଡ଼ିଆ ବାଡ଼େଇବେ, ଆମେ ଦକ୍ଷିଣା ଯେଉଁଟା ଦେବା କଥା ଦେବୁ, ଆମ ଇଚ୍ଛା ଯେତିକି ଦକ୍ଷିଣା ଦେବୁ। ତା ବୋଲେ ନୁହଁ ଆମେ 2ଟା ନଡ଼ିଆରେ 100 ଟଙ୍କା ଦେବୁ। ଏଇଟା ସେଇଟା ଇଏ କରୁଛନ୍ତି। ପାଟିତୁଣ୍ଡ ହେଇକି ଆସିଲୁ ବାହାରକୁ। ଦର୍ଶନ ଭଲସେ ହେଇନି, ଅଶାନ୍ତିରେ ମୁଁ ପୁରା ଦର୍ଶନ କରିକି ଆସିଛି, କାନ୍ଦିକି ଆସିଲି। ମୋର କହିବା କଥା, ଯଦି ଟିକେଟ୍ ତୁମର କରିବାର ଅଛି କାଉଣ୍ଟର ବସା, କିନ୍ତୁ ଭିତରେ ପୋଲିସ ଏମିତି ବସିକି ମାନେ ବଟି ଆଦାୟ କଲା ଭଳିଆ କରିପାରିବେନି। ଟିକେଟ୍ କର, କିଛି କଥା ନାହିଁ, କାଉଣ୍ଟର କର।